ପଞ୍ଚାୟତିରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳିତ ହେଉଛି ପଞ୍ଚାୟତିରାଜ ଦିବସ। ପଞ୍ଚାୟତିରାଜ ଦିବସ ଅବସରରେ ମିନି ମାରାଥନ୍ ଉଦ୍ଘାଟିତ ହୋଇଛି। ମାରାଥନକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ନାହିଁ ଆପଣଙ୍କ ଉପରେ ଭଲ ଭାବରେ ଅଛନ୍ତି, ପ୍ରତ୍ୟେକ ବର୍ଷ ସେ ଆମ ପାଖରେ ଉପସ୍ଥିତ ରୁହନ୍ତି।
ଫରେଷ୍ଟ ପାର୍କରୁ ଆରମ୍ଭ ହୋଇଥିବା ଏହି ମିନି ମାରାଥନ୍ କଳିଙ୍ଗ ଷ୍ଟାଡିୟମରେ ଶେଷ ହେବ।
ମୁଁ ରିକ୍ୱେଷ୍ଟ କରୁଛି ପ୍ଲେୟାର୍ସ ବହୁତ ବାଟ ଯିବା ଆପଣଙ୍କ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଅବସରରେ ବିଜୁ ପଟ୍ଟନାୟକ ମିନି ମାରାଥନ୍ ସ୍ପୋର୍ଟସ ଡିପାର୍ଟମେଣ୍ଟ ପକ୍ଷରୁ ଆୟୋଜିତ କରାଯାଇଛି। ଏବଂ ଏହାର ମୂଳ ଲକ୍ଷ୍ୟ ଯେଉଁ ରହିଛି ପ୍ରତିବର୍ଷ, ଯେହେତୁ ବିଜୁବାବୁ ସାହସିକତା, ନିର୍ଭୀକତା ଏବଂ ଦାମ୍ଭିକତାର ଗୋଟେ ମୁକ୍ତିମନ୍ତ ପ୍ରତୀକ ଥିଲେ, ଏବଂ ସେଇଭଳି ଭାବେ ସାହସିକତା, ନିର୍ଭୀକତା ଯୁବଗୋଷ୍ଠୀମାନଙ୍କ ଭିତରେ ଉଜ୍ଜୀବିତ କରି ରଖିବା ପାଇଁକି, ତାଙ୍କର ସ୍ମୃତିକି ଜାଗରିତ କରି ରଖିବା ପାଇଁକି ଏଭଳି ମାରାଥନର ଆୟୋଜନ ପ୍ରତିବର୍ଷ କରାଯାଉଛି।